ଶକ୍ତିଶାଳୀ ହେଉଛି ସ୍ୱାସ୍ଥ୍ୟମନ୍ତ୍ରୀ, ଶକ୍ତିଶାଳୀ ସ୍ୱାସ୍ଥ୍ୟମନ୍ତ୍ରୀ, ଦୁର୍ବଳ ମୁଖ୍ୟମନ୍ତ୍ରୀ। କ'ଣଟା ସଲ୍ୟୁସନ? ଆଉ ଦିଅଣ୍ଡା ଖଣ୍ଡ ଲୋକ ମାରିବାଟା ସଲ୍ୟୁସନ? ଆଉ କିଛି ନିଆଁ ଲଗାଇବାଟା ସଲ୍ୟୁସନ? ତାଙ୍କ ପାଇଁ କ'ଣ ସଲ୍ୟୁସନ? କୌଣସି ନୀତି ନିୟମ ଏବଂ ଗଣତନ୍ତ୍ରକୁ ଯେଉଁଭଳି ଭାବରେ ସମ୍ମାନ ଦେବା କଥା ଏ ସରକାର ଦେଉନାହାନ୍ତି। ରିମୋଟ ସେ କଣ୍ଟ୍ରୋଲ ହେଇପାରୁନାହିଁ। ଦିଲ୍ଲୀରେ ରିମୋଟ ଏଇକ୍ଷଣି ବୋଧେ କାମ କରୁନଥିବ, ବ୍ୟାଟେରୀ ପଇଲେ କାମ କରିବ ଆଉ।
ଏମାନଙ୍କର ହୃଦୟ ନାହିଁ। ଏମାନେ କେବେ ବି କୌଣସି ଯାହା ବି ଏବେ ଦୁର୍ଘଟଣା ଘଟିବ ଓଡ଼ିଶାରେ, ଏମାନେ ଦାୟିତ୍ୱ ନେବା ପାଇଁ ଚାହୁଁନାହାନ୍ତି, ଉତ୍ତରଦାୟିତ୍ୱ ନେବା ପାଇଁ ଅନ୍ୟକୁ ଠେଲି ଦେବାକୁ ଚାହୁଁଛନ୍ତି ତାଙ୍କର ସବୁ କର୍ମ।
13ଟି ଅମୂଲ୍ୟ ଜୀବନ ମୃତ୍ୟୁ ପାଇଁ ଯିଏ ଦାୟୀ ସୁପରିଟେଣ୍ଡେଣ୍ଟ, ତାକୁ ଆପଣ ସୁରକ୍ଷା ଦେଉଛନ୍ତି। ତେଣୁ ଆପଣଙ୍କ ନାଁରେ କାହିଁକି ଅପରାଧିକ ମାମଲା ହେବନି? ଓଡ଼ିଶାବାସୀଙ୍କୁ ଆପଣ ଜବାବ ଦେବେ।
କେନ୍ଦ୍ରୀୟ ଟିମ୍ ମଧ୍ୟ ଏସସିବି ମେଡ଼ିକାଲ କଲେଜକୁ ଆସିଲେ ନାହିଁ କି ସରକାରଙ୍କ ସହିତ ଆଲୋଚନା ବି କଲେ ନାହିଁ। 13 ଜଣଙ୍କର ପ୍ରାଣ, ଯିଏକି ପରିବାର ଲୋକ ଆଶା ଆକାଂକ୍ଷାରେ ଥିଲେ ଆମ ପେସେଣ୍ଟ ମାନେ ଭଲ ହେବେ, ଘରକୁ ଫେରିବେ, କିନ୍ତୁ ପେସେଣ୍ଟ ଜଳାପୋଡ଼ା ଅବସ୍ଥାରେ ଘରକୁ ଫେରିଲେ। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
କିନ୍ତୁ ଦିଲ୍ଲୀରୁ ହୁକୁମ ଆସୁନାହିଁ ଏପର୍ଯ୍ୟନ୍ତ। ଦିଲ୍ଲୀକୁ, ହଁ, ଦିଲ୍ଲୀକି ହୁକୁମ ମଗା ହେଇଛି, ହୁକୁମ ଆସୁନାହିଁ, ହୁକୁମ ହଉନାହିଁ ୟାକୁ।
କିଏ ଶକ୍ତିଶାଳୀ କାଲି ପ୍ରମାଣ ହେଲା ଯୋଉଟା ଖୋଜୁଥିଲେ?
ଶକ୍ତିଶାଳୀ ହେଉଛି ସ୍ୱାସ୍ଥ୍ୟମନ୍ତ୍ରୀ, ଶକ୍ତିଶାଳୀ ସ୍ୱାସ୍ଥ୍ୟମନ୍ତ୍ରୀ, ଦୁର୍ବଳ ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ କହିଲେ ଯେ 19ରୁ 24 କିଏ ଶକ୍ତିଶାଳୀ ଥିଲେ?
ମୁଖ୍ୟମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ, ଆମ ଦଳ, ଆମ ନେତା ଶକ୍ତିଶାଳୀ ଥିଲେ। ନିଷ୍ପତ୍ତି ଆମର ଜଣେ ନେଉଥିଲେ, ନବୀନ ପଟ୍ଟନାୟକ ନେଉଥିଲେ, ସାଙ୍ଗେ ସାଙ୍ଗେ ଆକ୍ସନ୍ ହେଉଥିଲା। ସମ୍ ହସ୍ପିଟାଲରେ ଯେତେବେଳେ ନିଆଁ ଲାଗିଲା, ସେତେବେଳର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମହୋଦୟ ସାଙ୍ଗେ ସାଙ୍ଗେ ଇସ୍ତଫା ଦେଲେ ଏବଂ ତାଙ୍କର ହସ୍ପିଟାଲ ମାଲିକଙ୍କୁ ଜେଲ୍ ହେଲା, 3 ମାସ ଜେଲରେ ରହିଲେ। ଏଠି ଜଣେ ସରକାରୀ କର୍ମଚାରୀ ଉପରେ ସରକାରଙ୍କର କ୍ଷମତା ନାହିଁ, ସାହସ ନାହିଁ ତା ଉପରେ ନେବା ପାଇଁ, ପଦକ୍ଷେପ ନେବା ପାଇଁ, ତାଙ୍କୁ ଆରେଷ୍ଟ କରିବା ପାଇଁ, ମନ୍ତ୍ରୀଙ୍କୁ ବିଦା କରିବା ପାଇଁ। ଇଏ ମୁଖ୍ୟମନ୍ତ୍ରୀଙ୍କର ସାହସ ନାହିଁ। ଦିଲ୍ଲୀରୁ ବୋଧେ
ମନ୍ତ୍ରୀଙ୍କୁ ବିଦା କରିବା ସଲ୍ୟୁସନ ନୁହଁ।
ଆଉ କ'ଣଟା ସଲ୍ୟୁସନ? କ'ଣ ସଲ୍ୟୁସନ? ଆଉ ଦିଅଣ୍ଡା ଖଣ୍ଡ ଲୋକ ମାରିବାଟା ସଲ୍ୟୁସନ? ଆଉ କିଛି ନିଆଁ ଲଗାଇବାଟା ସଲ୍ୟୁସନ? ତାଙ୍କ ପାଇଁ କ'ଣ ସଲ୍ୟୁସନ? କୌଣସି ନୀତି ନିୟମ ଏବଂ ଗଣତନ୍ତ୍ରକୁ ଯେଉଁଭଳି ଭାବରେ ସମ୍ମାନ ଦେବା କଥା ଏ ସରକାର ଦେଉନାହାନ୍ତି।
ରିମୋଟଟା କାଳେ ମାନେ କଣ୍ଟ୍ରୋଲ ଏଠି ହେଇପାରୁନି।
ରିମୋଟ ସେ କଣ୍ଟ୍ରୋଲ ହେଇପାରୁନାହିଁ। ଦିଲ୍ଲୀରେ ରିମୋଟ ଏଇକ୍ଷଣି ବୋଧେ କାମ କରୁନଥିବ, ବ୍ୟାଟେରୀ ପଇଲେ କାମ କରିବ ଆଉ।
ଜୀବନ ପାଇଁ ସବୁ ଡିପାର୍ଟମେଣ୍ଟ ଫେଲିୟର ହେଲେ କେହି ନା କେହି ଅପର ଲେଭେଲରେ ଏ ପାଇଁ ଦାୟିତ୍ୱ ନେବା କଥା। ଆଉ ମାନ୍ୟବର ବିରୋଧୀ ଦଳ ନେତା ଯେଉଁଟା ମାଙ୍ଗ କରିଛନ୍ତି କି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସେ ଇସ୍ତଫା ଦିଅନ୍ତୁ। କୋର୍ଟ ଅଫ୍ ଏନକ୍ୱାରି ଅର୍ଡ଼ର ହେଉ, ଗୋଟେ ଜୁଡ଼ିସିଆରୀ ଏନକ୍ୱାରି ହେଉ, ଗୋଟେ ଜଣେ ବି ମନ୍ତ୍ରୀ କେହି ଉକ୍ତି ରଖୁନାହାନ୍ତି ବିଧାନସଭାରେ। କେନ୍ଦ୍ରମନ୍ତ୍ରୀ ଜଣେ ବି ଆସିଲେନି। ଏତେ ଏତେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଯେଉଁମାନେ ଆସିକି ଏଠି ଦେଖିବା କଥା, ଜଣେ ବି ଆସିକି କହିକି କୌଣସି ଉତ୍ତର ରଖିନାହାନ୍ତି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ।
ଶାସକ ଦଳ କହୁଛନ୍ତି କି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫାଟା ସଲ୍ୟୁସନ ନୁହଁ, ଆପଣମାନେ ଜିନିଷକୁ ଜାଣି ଶୁଣିକି ରାଜନୀତିକରଣ କରୁଛନ୍ତି।
ଶୁଣନ୍ତୁ, ଯେତେବେଳେ କ'ଣ ଦାୟିତ୍ୱ ନିଆଯାଏ, ତାହେଲେ ତ ଏଇ ଦେଶରେ କୌଣସି ମନ୍ତ୍ରୀର ଇସ୍ତଫା ଦେବାଟା କର୍ତ୍ତବ୍ୟ ନୁହଁ, ସମସ୍ତେ କହିଥାନ୍ତେ।
ଏ ଜିନିଷ କେମିତି ଦେଖୁଛନ୍ତି?
କାହିଁକି ଆଗରୁ କେନ୍ଦ୍ର ରେଳମନ୍ତ୍ରୀମାନେ ଇସ୍ତଫା ଦେଉଥିଲେ ରେଳ ଆକ୍ସିଡେଣ୍ଟ ହେଲେ? ଆମ ଏଇ ରାଜ୍ୟରେ କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଉଥିଲେ ଯେତେବେଳେ ପ୍ରାଇଭେଟ୍ କଲେଜରେ ନିଆଁ ଲାଗିଲା? ଟ୍ରେଣ୍ଡ ଅଛି, ଗୋଟେ ପରମ୍ପରା, ବିଧି ବିଧେୟ ଭିତରେ ହିଁ ରାଜନୀତି ଚାଲେ। ଏମାନଙ୍କର ହୃଦୟ ନାହିଁ। ଏମାନେ କେବେ ବି କୌଣସି ଯାହା ବି ଏବେ ଦୁର୍ଘଟଣା ଘଟିବ ଓଡ଼ିଶାରେ, ଏମାନେ ଦାୟିତ୍ୱ ନେବା ପାଇଁ ଚାହୁଁନାହାନ୍ତି, ଉତ୍ତରଦାୟିତ୍ୱ ନେବା ପାଇଁ ଅନ୍ୟକୁ ଠେଲି ଦେବାକୁ ଚାହୁଁଛନ୍ତି ତାଙ୍କର ସବୁ କର୍ମ। ଏଇଟା ପ୍ରଶାସନିକ ଅହଙ୍କାର, ଶାସନ ବ୍ୟବସ୍ଥାର ଅହଙ୍କାର, ରାଜନୀତିରେ ଅହଙ୍କାର ଝଲକୁଛି ଭାରତୀୟ ଜନତା ପାର୍ଟିର।
ଅନଆକାଉଣ୍ଟେବଲ ସରକାର କହିପାରିବେ କି ଆମେ?
Totally irresponsible government, totally insensitive government, not pro people government and a failure government.
Governance କାହିଁ? ନିଷ୍ପତ୍ତି ପଦକ୍ଷେପ କାହିଁ? ଆପଣ ଅପରାଧୀକି ସୁରକ୍ଷା ଦେଲେ। 13ଟି ଅମୂଲ୍ୟ ଜୀବନ ମୃତ୍ୟୁ ପାଇଁ ଯିଏ ଦାୟୀ ସୁପରିଟେଣ୍ଡେଣ୍ଟ, ତାକୁ ଆପଣ ସୁରକ୍ଷା ଦେଉଛନ୍ତି। ତେଣୁ ଆପଣଙ୍କ ନାଁରେ କାହିଁକି ଅପରାଧିକ ମାମଲା ହେବନି? ଓଡ଼ିଶାବାସୀଙ୍କୁ ଆପଣ ଜବାବ ଦେବେ।
ସେମାନେ ଆଉ ଗୋଟେ ଅଭିଯୋଗ ବି ଆଣୁଛନ୍ତି ଯେ ଆପଣଙ୍କ ଦଳର ସ୍ୱାର୍ଥ ପାଇଁ ଆପଣ ମାନେ ଚଳେଇ ଦଉନାହାନ୍ତି ଗୃହ।
ଆଜ୍ଞା, ଏଠି ଦଳର ସ୍ୱାର୍ଥ ନାହିଁ, ରାଜ୍ୟର ସ୍ୱାର୍ଥ। ଯେତେବେଳେ ରାଜ୍ୟର ସ୍ୱାର୍ଥ କଥା ଉଠେ, ରାଜ୍ୟବାସୀଙ୍କ ସ୍ୱାର୍ଥ କଥା ଉଠେ, ସେତେବେଳେ ବିଜେପି ବିଭିନ୍ନ ସ୍ଲୋଗାନ ଦିଏ, ଯୋଉ କଥାଟାକୁ ସେ ଆପଣମାନଙ୍କ ମାଧ୍ୟମରେ କୁହାଉଛନ୍ତି।
ଯେ ସାର୍, ଏ କହୁଛନ୍ତି କି ଗୋଟେ ମନ୍ତ୍ରୀଙ୍କର ଇସ୍ତଫା ଦେବାଟା ସଲ୍ୟୁସନ ନୁହଁ, କିଛି ତା ପାଇଁ ଆଲୋଚନା କରିହେବ।
ଆରେ, ସଲ୍ୟୁସନ ଭାଇ କ'ଣ ତାହେଲେ ତାଙ୍କୁ ପଚାରୁନା। ସଲ୍ୟୁସନ ପୁରା ଏଇଆ ଯେ 11 ଦିନ ପରେ ଗତକାଲି ପୁରା ସ୍ୱାସ୍ଥ୍ୟମନ୍ତ୍ରୀ କରିଥିଲେ, ଓଡ଼ିଶାର ଅଗ୍ନି ନିର୍ବାପକ ସଂସ୍ଥା କେମିତି କରୁଛି ସମୀକ୍ଷା କରୁଛନ୍ତି। ଇଏ ହେଉଛି ସରକାର। ହାଇକୋର୍ଟ ପୁରା ରାୟ କେବେଠୁ ଦେଇଛି। ଇଏ କ'ଣ ଦାୟିତ୍ୱ ନୁହଁ? 13 ଜଣ ଲୋକ ଯେଉଁ ଅବହେଳାରୁ ମୃତ୍ୟୁବରଣ କଲେ, ତାଙ୍କର କ'ଣ ଦାୟିତ୍ୱ ନଥିଲା? ତାହେଲେ କ'ଣ ପାଇଁ ଅପରାଧୀକୁ ସୁରକ୍ଷା ଦେଉଛି ଏ ସରକାର? ଏ ସରକାରଙ୍କ ନାଁରେ ଅପରାଧିକ ମାମଲା ହେବାର ଆବଶ୍ୟକତା ଅଛି।
ଏସସିବି ମେଡ଼ିକାଲ କଲେଜରେ 11 ଦିନ ଆଜି ଯେତେ ଦେହାନ୍ତ ହେଇଛନ୍ତି 13 ଜଣ, ଆଜି ତାଙ୍କର ଏକାଦଶାହ କର୍ମ। ଓଡ଼ିଆ ସଂସ୍କୃତି ପରମ୍ପରାରେ ଅଛି, ଏକାଦଶାହରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଯେଉଁ ପରମ୍ପରା ପରିବାର ଲୋକ ସୂଚୀ ହେଇଥାନ୍ତି, ଏ ପରମ୍ପରାରେ ଆଜି ଆମେ ଆସିଛୁ। ବିଜୁ ଜନତା ଦଳ ପରିବାରର ଆଜି ସମସ୍ତ ବିଧାୟକ ବନ୍ଧୁମାନେ ଯେଉଁ 13 ଜଣ ବ୍ୟକ୍ତିଙ୍କ ପାଇଁ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଏଇଥିପାଇଁ ଆମେ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ ଯେ ଆଜି ପର୍ଯ୍ୟନ୍ତ ଏସସିବି ମେଡ଼ିକାଲ କଲେଜର ସୁପରିଟେଣ୍ଡେଣ୍ଟକୁ ଗିରଫ କରାଗଲା ନାହିଁ କିମ୍ବା ମନ୍ତ୍ରୀ ଆଜି ବରଖାସ୍ତ ହେଲେ ନାହିଁ ମୋହନ ସରକାରଙ୍କ ପାଖରୁ। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ଆଜି ପର୍ଯ୍ୟନ୍ତ ଗୋଟିଏ କେନ୍ଦ୍ରୀୟ ଟିମ୍ ମଧ୍ୟ ଏସସିବି ମେଡ଼ିକାଲ କଲେଜକୁ ଆସିଲେ ନାହିଁ କି ସରକାରଙ୍କ ସହିତ ଆଲୋଚନା ବି କଲେ ନାହିଁ। 13 ଜଣଙ୍କର ପ୍ରାଣ, ଯିଏକି ପରିବାର ଲୋକ ଆଶା ଆକାଂକ୍ଷାରେ ଥିଲେ ଆମ ପେସେଣ୍ଟ ମାନେ ଭଲ ହେବେ, ଘରକୁ ଫେରିବେ, କିନ୍ତୁ ପେସେଣ୍ଟ ଜଳାପୋଡ଼ା ଅବସ୍ଥାରେ ଘରକୁ ଫେରିଲେ। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
କିନ୍ତୁ ଶାସକ ଦଳର ନେତାମାନେ କହୁଛନ୍ତି କି ମନ୍ତ୍ରୀ ଯାଇକି କ'ଣ ନିଆଁ ଲଗେଇଥିଲେ କି ମନ୍ତ୍ରୀଙ୍କ ଇସ୍ତଫାଟା ସଲ୍ୟୁସନ ନୁହଁ।
ଯଦି ସମ୍ ହସ୍ପିଟାଲରେ ନିଆଁ ଲାଗିଥିଲା, କ'ଣ ମନ୍ତ୍ରୀ କ'ଣ ଇସ୍ତଫା ମନ୍ତ୍ରୀ ଯାଇକି ଲଗେଇଥିଲେ? ଯାହାଦ୍ୱାରା କି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମନ୍ତ୍ରୀ ଇସ୍ତଫା ଦେଇଥିଲେ ନୈତିକତା ଦୃଷ୍ଟି କାରଣରୁ। ନୈତିକତା ଏବଂ ମାନବିକତା ପ୍ରଥମ କଥା। ଓଡ଼ିଶାରେ ଆମେ ସରକାର କରୁଛେ, ଲୋକଙ୍କ ସରକାର କହୁଛେ, ଏବଂ ଆଜି ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ଆଜି ଅବହେଳିତ। ତାର ବଡ଼ ନିଦର୍ଶନ ହେଲା ଏସସିବି ମେଡ଼ିକାଲ କଲେଜରେ 13 ଜଣ ଚିକିତ୍ସିତ ଅବସ୍ଥାରେ ସେମାନେ ଜଳିପୋଡ଼ି ପାଉଁଶ ହେଇଗଲେ। ଏଭଳି ପରିସ୍ଥିତିରେ ସରକାରଙ୍କର ଚେତା ଏବଂ ଚେତନା ଆସୁନାହିଁ ଯେ କିଭଳି ଭାବରେ ଏ ସମସ୍ୟାକୁ ସମାଧାନ କରିବେ। ଆଜି ପର୍ଯ୍ୟନ୍ତ ବିରୋଧୀମାନଙ୍କୁ ଡାକି ବିଧାନସଭାରେ କୌଣସି ଆଲୋଚନା କଲେ ନାହିଁ କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ କଲେ ନାହିଁ ଯେଉଁ ସୁପରିଟେଣ୍ଡେଣ୍ଟଙ୍କ ଉପରେ, କିମ୍ବା ତାଙ୍କ ନାଁରେ କ୍ରିମିନାଲ ଆକ୍ଟରେ କେସ୍ କରି ତାଙ୍କୁ ଜେଲ୍ ପଠାଇଲେ ନାହିଁ, କିମ୍ବା ମନ୍ତ୍ରୀ ନୈତିକତା ଦୃଷ୍ଟି କାରଣରୁ ଇସ୍ତଫା ଦେବା କଥା ତାହା ବି ମଧ୍ୟ ଦେଲେ ନାହିଁ। ତାହେଲେ କୁମ୍ଭକର୍ଣ୍ଣ ନିଦ୍ରାରେ ମୋହନ ସରକାର।
ପାୱାରଫୁଲ ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ଯଦି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ଲୋକଙ୍କ ସରକାର କହୁଛନ୍ତି, ଲୋକଙ୍କ ସରକାରରେ ଯଦି ସ୍ୱାସ୍ଥ୍ୟ ବିଭାଗ 13 ଜଣ ଲୋକଙ୍କ ମୃତ୍ୟୁରେ ମ୍ରିୟମାଣ ହେଇପାରିଲେନି କି ସମବେଦନା ଜଣାଇ ପାରିଲେନି ପରିବାରକୁ ଏବଂ ସେ ପରିବାର ନ୍ୟାୟ ପାଇପାରିଲେନି, ତାହେଲେ ଆପଣମାନେ ଜାଣୁଥିବେ ଯେ ଏଠି ଚିଫ୍ ମିନିଷ୍ଟର ଦୁର୍ବଳ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ସବଳ। ଓଡ଼ିଶାବାସୀ ବିଚାର କରିବେ। ଏଇ ଯେଉଁ ଏସସିବି ମେଡ଼ିକାଲ କଲେଜରେ 13 ଜଣ ଆଜି ଶହୀଦ ହେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା, ଏ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ କଥା।